ଖଇରା ବ୍କକର ହତାଶ ହେଲେଣି ଚାଷୀ, ସତେ କି ହେବ ମରୁଡି! ଚାଷୀ ହେଲେଣି ହତାଶ, ସତେ କି ହେବ ମରୁଡି! ମରୁଡ଼ିର ଆର୍ତ୍ତନାଦରେ କମ୍ପିଲାଣି ଅଞ୍ଚଳ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ। ଆଷାଢ଼ ମାସ ଶେଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ବର୍ଷା ନାହିଁ। ଚାଷ ଜମି ପଡ଼ିଛି ଶୁଖିଲା। ସତରେ ଯଦି ମରୁଡ଼ି ହୁଏ, ଚାଷୀ କିପରି ପରିବାର ପ୍ରତିପୋଷଣ କରିବ, ସେଥିପାଇଁ ତାର ଚିନ୍ତା ବଢ଼ିବାରେ ଲାଗିଛି। ପାଣି ଅଭାବରୁ ନା ପକେଇ ପାରୁଛି ତଳି, ନା ଚାଷ ଜମିକୁ ଯିବାକୁ ମନ ବଳାଉଛି। ଏପରି ସ୍ଥଳେ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ବାହାରକୁ ଯିବାକୁ ମନସ୍ଥ କରୁଛି। ସଂସାର କେମିତି ଚଳାଇବ ସେ ଲାଗି ମୁଣ୍ଡରେ ହାତ ଦେଇ ବସିଛି। ଏଣେ ସରକାର କହୁଛନ୍ତି ଦାଦନ ହଟିବ। କେମିତି ଏହା ସମ୍ଭବ? ଜଳସେଚନ ପାଇଁ କେନାଲ ଖୋଳା ହେଲା ସତ, ହେଲେ ଏପର୍ଯ୍ୟନ୍ତ ନା ହେଲା ସମାପ୍ତ, ନା ଚାଷୀ ପାଇଲେ ପାଣି। ପ୍ରାୟ ପ୍ରତ୍ୟେକ ବର୍ଷ ଏପରି ଦଶା ଭୋଗୁଛନ୍ତି ଚାଷୀ। କିନ୍ତୁ ବୁଝୁଛି କିଏ ଚାଷୀଙ୍କ ଦୁଃଖ? ସମସ୍ତ ନେତା କାନ୍ଦୁଛନ୍ତି, ହେଲେ କାହାରି ଆଖିରୁ ବହୁନି ଲୁହ। ଖାଲି ଭାଷଣରେ ରହିଯାଉଛି ସେମାନଙ୍କ କଥା। ଭାଷଣରେ ନୁହେଁ, କାମରେ କରି ଦେଖାଇବା ଜରୁରୀ। କେବେ ମିଳିବ ଚାଷୀଙ୍କୁ ପାଣି? କେବେ ହଟିବ ଅଞ୍ଚଳରୁ ଦୁଃଖ? କିଏ ଫୁଟାଇବ ଚାଷୀ ମୁହଁରେ ହସ? ଏମିତି ଅନେକ ପ୍ରଶ୍ନକୁ ନେଇ ଚାଷୀ ଆଜି ଦିଗହରା ହୋଇପଡ଼ିଛି। ଚାଷ ବଞ୍ଚିଲେ ଦେଶ ବଞ୍ଚିବ ନ୍ୟାୟରେ ଚାଷ ରକ୍ଷା କରନ୍ତୁ ସରକାର, ଆକୁଳ ନିବେଦନ ଚାଷୀଙ୍କର। ବର୍ଷା ଉପରେ ନିର୍ଭର କରୁଥିବା ଚାଷୀ ଏବେ କ'ଣ କରିବ, ଚିନ୍ତା କରନ୍ତୁ ସରକାର। ତୁରନ୍ତ କେନାଲ ସମ୍ପୂର୍ଣ୍ଣ କରି ଜଳ ଯୋଗାଇ ଚାଷ ରକ୍ଷା କରନ୍ତୁ, ନଚେତ୍ ଚାଷୀ ଆନ୍ଦୋଳନ ମହଙ୍ଗା ପଡ଼ିବ ସରକାର। ଜୀବନ ଓ ଜୀବିକା ଯେଉଁଠି ହୁଏ ବିପର୍ଯ୍ୟସ୍ତ, ସେଠି ଆରମ୍ଭ ହୁଏ ସଂଗ୍ରାମ ମହାସଂଗ୍ରାମ। ହେ ସରକାର, ଚାଷୀ ମୁହଁରେ ହସ ଫୁଟାଇବା ସହ ଚାଷୀ କୂଳକୁ ରକ୍ଷା କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତୁମେ ହିଁ ଦାୟୀ ରହିବ। ଏହା ଖଇରା ଅଞ୍ଚଳ ଚାଷୀଙ୍କ ତରଫରୁ ନିବେଦନ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।